ଯୁବ ସାମ୍ବାଦିକ ସୌଭାଗ୍ୟ କହୁଛି। ସବୁବେଳେ ଲୋକଙ୍କ କଥା ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଏ ଏବଂ ଆଜି ମଧ୍ୟ ପହଞ୍ଚାଇବାକୁ ଚେଷ୍ଟା କରୁଛି ଯେ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ କଥା ବିଷୟରେ କହୁଛି ଯେ କାଲି ଯେଉଁ ଆମର ଲଦାଖ ବର୍ଡ଼ରରେ ଯେଉଁ କାଲି ଚାଇନା ଏବଂ ଭାରତୀୟ ଯବାନମାନଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା, ସେଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହେଇଥିଲେ। ତାଙ୍କୁ ଆମ ତରଫରୁ, ଆମ ସମସ୍ତଙ୍କ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଯଦି ସିଏ ଆଜି ନଥାନ୍ତେ, ତାହେଲେ ଆମେ ବି ଏ ଜାଗାରେ ନଥାନ୍ତେ, କାରଣ ସିଏ ତାଙ୍କ ଜୀବନକୁ ଖାତିର ନକରି ଆମ ସମସ୍ତଙ୍କ ପାଇଁ ବର୍ଡ଼ରରେ ନିଜ ଜୀବନକୁ ବାଜି ଲଗେଇ ଜଗୁଛନ୍ତି, ସୀମାକୁ ସୁରକ୍ଷା ଦେଉଛନ୍ତି ଏବଂ ଆମକୁ ଶାନ୍ତିରେ ଘରେ ଶୋଇବାକୁ ଦେଉଛନ୍ତି। ଆଜି ଗୋଟେ କଥା ଉଠିଛି, ପ୍ରଧାନମନ୍ତ୍ରୀ ଯେଉଁ ମୋଦି ଆଜି କହିଥିଲେ, ଯେଉଁ କଥା ଉଠିଥିଲା ଯେ ଆମେ ସ୍ୱଦେଶୀ ଜ୍ଞାନକୌଶଳ ଯେଉଁ ଜିନିଷ ବନା ହେଉଛି ଆମେ ତାକୁ କିଣିବା ଏବଂ ଚାଇନାର ଯେଉଁ ଜିନିଷ ଆସୁଛି, ଯେ ମୋବାଇଲ ହେଉ କି XYZ ଘରକରଣା ଯେକୌଣସି ଜିନିଷ, ଛୁଞ୍ଚିଠୁ ନେଇକିନା ମୋବାଇଲ ପର୍ଯ୍ୟନ୍ତ ହେଉ, ଯେକୌଣସି ଜିନିଷ ଚାଇନାରୁ ବନା ହେଉଛି ତାକୁ ଆମେ କିଣିବା ନାହିଁ ଏବଂ ତାକୁ ବିରୋଧ କରିବା। ଚାଇନାର ଯେଉଁ ମନମାନି ରହିଛି ଯେ ତାର ଯେକୌଣସି ଜିନିଷ ସିଏ ବନଉଛି, ଶସ୍ତାରେ ବନଉଛି, ଯାହାଫଳରେ ଆମ ଓଡ଼ିଶା ଲୋକଙ୍କୁ, ଇଣ୍ଡିଆ ଲୋକଙ୍କର ଆଗ୍ରହ ରହିଥାଏ ଜିନିଷ କିଣିବା ପାଇଁ। କିନ୍ତୁ ଆମେ ଜନସାଧାରଣ ମାନେ ସମସ୍ତେ ଯେଉଁମାନେ ଅଛନ୍ତି ଭାରତୀୟମାନେ ଏକତ୍ରିତ ହେବା ଏବଂ ଚାଇନାରୁ ଉତ୍ପାଦନ ହେଉଥିବା ସମସ୍ତ ସାମଗ୍ରୀକୁ ଆମେ କିଣିବାନି। ଆମ ସ୍ୱଦେଶୀ ଇଣ୍ଡିଆରେ ଯେଉଁ ଜିନିଷ କିଣା ହେଉଛି ତାକୁ ବନେଇବା ଏବଂ ତାକୁ ବିକିବା, ଯାହାଫଳରେ ଆମ ଦେଶ ଆଗକୁ ବଢ଼ିବ, ତା ସାଙ୍ଗରେ ଆମେ ବି ମଧ୍ୟ ଆଗକୁ ବଢ଼ିବା। ଏବଂ ଯେଉଁମାନେ ଆମକୁ ନିଜ ଜୀବନକୁ ଖାତିର ନ କରି ଆଜି ଭାରତୀୟ ସୀମାରେ ନିଜ ଜୀବନ ଶହୀଦ ହେଇଛନ୍ତି, ତାଙ୍କୁ ଆମ ସମସ୍ତଙ୍କ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଏବଂ ମୁଁ ସମସ୍ତଙ୍କୁ ବିନୀତ ପ୍ରାର୍ଥନା କରିବି ଯେ ଚାଇନାରୁ ଉତ୍ପାଦନ ହେଉଥିବା ସାମଗ୍ରୀକୁ ଆମେ କିଣିବା ନାହିଁ କି ବ୍ୟବହାର କରିବା ନାହିଁ। ଆମ ଇଣ୍ଡିଆରେ ସ୍ୱଦେଶୀ ଜ୍ଞାନକୌଶଳରେ ଯାହା ବି ବନା ହେଉଛି ତାକୁ ଆମେ କିଣିବା ଏବଂ ବିକିବା। ଜୟ ଜଗନ୍ନାଥ।